ବିଜେପିରେ_ମିଶିଲେ_କଂଗ୍ରେସର_ଦୁଇ_ଯୁବ_ନେତା। ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଓ ପୂର୍ବତନ ଉପସଭାପତି ବିଶ୍ବ ଭୂଷଣ ଦାସ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ବିରାଟ ବାଇକ୍ ରାଲିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରଜତ। ସେହିପରି କାକଟପୁର ଅଞ୍ଚଳର କଂଗ୍ରେସ ନେତା ବିଶ୍ବ ଭୂଷଣ ଦାସ ମଧ୍ୟ ନିଜ ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି। କିଛିଦିନ ତଳେ ରଜତ କଂଗ୍ରେସ ଛାଡ଼ିଥିବା ବେଳେ ସକାଳୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପୂର୍ବତନ ଯୁବ କଂଗ୍ରେସ ଉପସଭାପତି ବିଶ୍ବ ଭୂଷଣ ଦାସ।
ମୁଁ ଆଜି ବିଜେପିର ବିଧିବଦ୍ଧ ଭାବେ ଯୋଗ ଦେଇଛି। ବିଜେପି ଦଳ ବିଶ୍ୱାସ କରି ମୋତେ ଆମକୁ ଯେଉଁ ପ୍ରକାର କାମ ଦେବେ, ନିଶ୍ଚୟ ମୁଁ ସୁଚାରୁ ରୂପେ କାମ କରିବି। ବିନା କୌଣସି ସ୍ୱାର୍ଥରେ ବିଜେପି ପାର୍ଟି ପାଇଁ ଯାହା ନେତୃତ୍ୱ କାମ ଦେବେ, ତାହା ମୁଁ ନିଶ୍ଚୟ ଭାବେ ସୁଚାରୁ ରୂପେ କରିବି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସ, ତାକୁ ନିଶ୍ଚିନ୍ତ ବିଜେପି ଦଳରେ ମୁଁ ଉପଯୋଗ କରିବି। ଆଗାମୀ ଦିନରେ ଯୁବକମାନେ ଏବଂ ଛାତ୍ରମାନେ କିପରି ଭାବେ ଅଧିକରୁ ଅଧିକ ବିଜେପି ଦଳରେ ଯୋଗ ଦେବେ ଏବଂ ବିଜେପି ଦଳ ପାଇଁ କାମ କରିବେ, ସେ ଆମର ନିଶ୍ଚିନ୍ତ ଚେଷ୍ଟା ରହିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ଅନୁଭବ କଲୁ, ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଅନୁଭବ କଲୁ ଯେ ସେଇ ଅନୁପାତରେ ଦେଖିଲେ ଆମ କାକଟପୁରରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ବିଜେଡ଼ି ଦୀର୍ଘ ଦିନ ତାଙ୍କର କ୍ଷମତାରେ ରହିଲେ ମଧ୍ୟ ସମାଧାନ କରିପାରିଲେ ନାହିଁ। ସେଥିପାଇଁ ମୁଁ ଅନୁଭବ କଲି ଆମେ ଗୋଟେ ଦଳ, ବିଜେପି ଦଳ, ଯିଏକି ଭବିଷ୍ୟତ ଅଛି, ଏଠି ବି ସରକାର ଗଠନ ପୂର୍ଣ୍ଣ ପୁରା ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ସେଥିପାଇଁ ମୁଁ ଅନୁଭବ କଲି କାକଟପୁରରେ ଯାହା ଯାହା ସମସ୍ୟା ଅଛି, ସେଇଟା କେବଳ ବିଜେପି ଦଳ ହିଁ ସମାଧାନ କରିପାରିବ।